ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ହି ହେଲ୍ଦି ଥିବେ, ବହୁତ ଏନ୍ଜୟ କରୁଥିବେ ଲାଇଫକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଯେଉଁ ଶାଢ଼ୀ କଲେକ୍ସନ୍ ଆଉ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ବହୁତ ହି ଭଲ ଲାଗିଛି, ସେଟା ଜାଣିକି ବହୁତ ଭଲ ଲାଗିଲା। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ବାହାଘର ଲେହେଙ୍ଗା ଦେଖାନ୍ତୁ ଆଉ ପଣ୍ଡା ବାବୁଙ୍କର ସେରୱାନୀ ଆଉ ରିସେପସନ୍ ବି ମାନେ ଯେଉଁ ଶାଢ଼ୀ ଦେଖାନ୍ତୁ। ତ ମୁଁ ସେଇଟାକୁ ଆକ୍ଚୁଆଲି ଭାବିଥିଲି କି ଯେକୌଣସି ଗୋଟେ ଶାଢ଼ୀ କଲେକ୍ସନ୍ ହଉ କି ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ହଉ, ତା ସାଙ୍ଗରେ ଦେଖେଇଦେବି। କିନ୍ତୁ ଏତେ ସାରା ଇମୋସନ୍ ତା ଦେହରେ ଅଛି ନା, ସେ ଇମୋସନ୍କୁ ମୁଁ କାହା ସାଙ୍ଗରେ ବାଣ୍ଟିବାକୁ ମୋର ଇଚ୍ଛା ହେଲାନି। ତ ମୁଁ ଭାବିଲି କି ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ କରିବି ତା ପାଇଁକା, ତାକି ଆପଣମାନଙ୍କୁ ସେଇଟା ମୁଁ ସେତିକି ମୋର ଯେଉଁ ଅଛି ଇଣ୍ଟରେଷ୍ଟ ତା ସାଙ୍ଗରେ କହିପାରିବି, ମାନେ ଭଲସେ ଡିସ୍କ୍ରାଇବ୍ କରିପାରିବି କେଉଁଠୁ ଆଣିଥିଲି ଆଉ କ'ଣ। ଆଉ ପଣ୍ଡା ବାବୁଙ୍କର ବି ମୁଁ ଦେଖେଇବି। ତାଙ୍କର ବୋଧେ ଯେଉଁ ସୁଟ୍ଟା ପିନ୍ଧିଥିଲେ, ସେ ସୁଟ୍ଟା ବୋଧେ ୟୁଏସ୍ଏରେ ଅଛି, ଆଉ ମୋତେ ଜଣା ନାହିଁ କାହିଁକିନା ମୁଁ ପାଇଲିନି। ଆଉ ତାଙ୍କର ସେରୱାନୀ ମୋତେ ମିଳିଗଲା, ସବୁ ଶାଶୁଙ୍କ ପାଖରେ ଥିଲା। ଆଉ ମୁଁ ଯେତେବେଳେ ତାଙ୍କୁ ମାଗିଲି ଭିଡ଼ିଓ କରିବା ପାଇଁକା, ଏ ଯେଉଁ ଲେହେଙ୍ଗା ହଉ, ମୋର ମାନେ ଯେଉଁ ରିସେପସନ୍ ଶାଢ଼ୀ ହଉ, ସେଗୁଡ଼ାକ ଏମିତି ପିନ୍ଧା ହୁଏନି କି ତାଙ୍କ ପାଖରେ ସବୁବେଳେ ସାଇତା ହେଇକି ଥାଏ। ତ ସିଏ ମୋତେ କହିଲେ କି ଆଚ୍ଛା, ଯଦି ଭିଡ଼ିଓ କରୁଛୁ ତାହେଲେ ଜୁଏଲାରୀ ବି ନେଇଯା, ଯେଉଁଟା ବାହାଘର ଦିନ ମୁଁ ପିନ୍ଧିଥିଲି ଇମିଟେସନ୍ ବାଲା। ଆଉ ରିସେପସନ୍ରେ ମୁଁ ସବୁ ସୁନା ପିନ୍ଧିଥିଲି, ମୁଁ କିଛି ବି ଇମିଟେସନ୍ ପିନ୍ଧିନଥିଲି। ତ ନା, ଇମିଟେସନ୍ ଗୋଟେ ଲଙ୍ଗ୍ ହାରଟେ ପକେଇଥିଲି ଆଉ ବାକି ସବୁ ସୁନା ପିନ୍ଧିଥିଲି। ତ ସେଇଥିପାଇଁକା ସିଏ ଏତେ ଇଣ୍ଟରେଷ୍ଟ ନେଇଛନ୍ତି ଜାଣିକି ବହୁତ ଖୁସି ଲାଗିଲା କି ସେ ତାଙ୍କ ପଟୁ କହୁଛନ୍ତି। ମୋ ବାହାଘରର ଚୁଡ଼ି ବି ଦେଲେ ଆଉ ଯେଉଁ ସିନ୍ଦୁର ଫରୁଆଟା ବି ଦେଲେ, ଯେଉଁଥିରୁ ପଣ୍ଡା ବାବୁ ସିନ୍ଦୁର ପିନ୍ଧେଇଥିଲେ, ଆଉ କଉଡ଼ି ବି ଦେଲେ। କହିଲେ ଏଗୁଡ଼ାକ ବି ସେୟାର କର, ତାକି ଗୋଟେ ମେମୋରି ପୁରା ସାଇତା ହେଇକି ରହିବ। ବହୁତ ହି ଭଲ ଲାଗିଲା ତାଙ୍କର ଏସବୁ କଥା ଶୁଣିକି। ତ ଆପଣମାନେ ଜାଣିପାରୁଥିବେ କେତେ ସପୋର୍ଟିଭ୍ ମୋ ଫ୍ୟାମିଲି। ମୁଁ ସବୁ କଲେକ୍ଟ କରିକି ଏଠି ରଖିଛି, ଆପଣମାନଙ୍କୁ ଦେଖେଇବି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଏଇଟା ହେଉଛି ମୋର ବାହାଘରର ଲେହେଙ୍ଗା। ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ଥ୍ରୀ ପିସ୍। ଆଉ ଗୋଟେ ପାର୍ଟ ଅଛି ମୋ ବୋଉଙ୍କ ପାଖରେ, ଯେଉଁ ମୁଣ୍ଡର ଚୁନରିଟା, ସେଇଟା ଆକ୍ଚୁଆଲି କ'ଣ ଗୋଟେ ପାଇଁକା, ପୂଜା ପାଇଁକା ସେ ନେଇଥିଲେ, ଆଉ ସେଇଟା ତାଙ୍କ ପାଖରେ ରହିଯାଇଛି। ତ ମୁଁ ଏଇଟାକୁ ଦେଖାଉଛି ଆପଣଙ୍କୁ। ଏସବୁ ଡ୍ରାଏ ୱାଶ୍ ହେଇକି 5 ବର୍ଷ ହେଲାଣି ଥୁଆ ହେଇଛି ମୋର। 5 ବର୍ଷ ହେଲାଣି ମୁଁ ଆକୁ ଦେଖିବି ନାହିଁ, ଦେଖିକି କେମିତି ଲାଗୁଛି ମୋତେ। ଆଉ ଇଏ ଲେହେଙ୍ଗାର ଷ୍ଟୋରି ତ ମୁଁ ଆପଣଙ୍କୁ କହିଛି, ମୁଁ କେଉଁଠୁ କିଣିଥିଲି ଏଇଟା। ଏଇଟା ହେଉଛି ମୁଁ କିଣିନଥିଲି, ଏଇଟା ହେଉଛି ଡିଜାଇନର ଲେହେଙ୍ଗା, ମୁଁ ବନେଇଥିଲି ତାକୁ। ଆକ୍ଚୁଆଲି ଆମର ସେ ଯେଉଁ ସାର୍ ଗୁରୁଶ୍ରୀ ଶାଶ୍ୱତ ଯୋଶୀ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ତାଙ୍କ ସାଙ୍ଗେ ଦେଖା କରେଇଛି। ଯଦି ଆପଣମାନେ ଟିଲ୍ ନାଉ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିନିଅନ୍ତୁ। ତ ସେ ହିଁ ସଜେଷ୍ଟ କରିଥିଲେ କି ତାଙ୍କ ପାଖରେ ମାନେ ବନେଇବା ପାଇଁକା। ମୁଁ ଜଣେ ଶୁଭ ବୋଲିକା, ଶୁଭ କୃଷ୍ଣ ବୋଲିକା ତାଙ୍କ ପାଖରେ ବନେଇଥିଲି। ସେ ସେତେବେଳେ ଗୋଟେ ବହୁତ ବଡ଼ ବୁଟିକ୍ ମାନେ କରିଥିଲେ। ଏବେ ତ ସିଏ ମାନେ ନର୍ମାଲ ଆଉ ବନଉନାହାନ୍ତି, ଏମିତି ମାନେ ନର୍ମାଲ ଯେଉଁ ଡିଜାଇନ୍ କରୁନାହାନ୍ତି। ସେ ଗୋଟେ ସେଲିବ୍ରିଟି ଡିଜାଇନର ବନିଯାଇଛନ୍ତି, ଅଲିଉଡ଼ର ଗୋଟେ ବହୁତ ବଡ଼ ନାମୀ ନାଁ। ବହୁତ ସାରା ସେଲିବ୍ରିଟିଙ୍କ ଡିଜାଇନ୍ ସେ ମାନେ ଯେଉଁ ବନଉଛନ୍ତି ତାଙ୍କ ପାଇଁକା ଶାଢ଼ୀ ଆଉ ଲେହେଙ୍ଗା ଆଣ୍ଡ ଏଭ୍ରିଥିଙ୍ଗ, ଡ୍ରେସେସ୍ ବି। ତ ସେଇଥିପାଇଁକା ମାନେ ସିଏ ଆଉ ଏବେ ଧରା ଛୁଆଁ ଦେଉନାହାନ୍ତି। ମାନେ ତାଙ୍କର ଏବେ ବି ଆମେ କଣ୍ଟାକ୍ଟରେ ଅଛୁ, ବହୁତ ଭଲ ଫ୍ରେଣ୍ଡସ୍। ତ ସେ ମୋତେ ପଚାରିଥିଲେ କେମିତିଆ ଲେହେଙ୍ଗା ଦରକାର କ'ଣ। ମୁଁ ତାଙ୍କୁ ଯେମିତି ଡିଜାଇନ୍ କହିଥିଲି, ଯେମିତି ମୋର ଇଚ୍ଛା ଥିଲା, ମୋତେ ଯେଉଁ ଟିପିକାଲ ନାଲି ଯେଉଁ କଲର୍ ମୋତେ ଏତେଟା ଖାସ୍ ଲାଗେନି, ମୁଁ ତାଙ୍କୁ ଅରେଞ୍ଜ ରେଡ଼୍ କଥା କହିଥିଲି ଆଉ ସେ ଅରେଞ୍ଜ ରେଡ଼୍ରେ ହିଁ ବନେଇଛନ୍ତି। ତା ସାଙ୍ଗରେ ମଲ୍ଟି କଲର୍ ଆଡ଼୍ କରିକିରି ମୁଁ ଆପଣଙ୍କୁ ବାରିକରେ ପୁରା ଦେଖେଇବି ଲେହେଙ୍ଗା କେମିତି ସେ ବନେଇଛନ୍ତି ଆଉ କ'ଣ। ମୋତେ ବହୁତ ହି ପସନ୍ଦ ଆସିଥିଲା, କାହିଁକି ନା ତାଙ୍କୁ ମୁଁ ଯେମିତି କହିଥିଲି ସେମିତି ବନେଇଥିଲେ। ଆଉ ଡିଜାଇନର ଲେହେଙ୍ଗା ଆପଣ ପିନ୍ଧିବା ପାଇଁକା ବହୁତ ଇଚ୍ଛା ଥିଲା। ବାହାଘରରେ ସମସ୍ତଙ୍କର ଗୋଟେ ଗୋଟେ ଅରମାନ ଥାଏ, ମୋର ବି ଥିଲା ଗୋଟେ ଡିଜାଇନର ଲେହେଙ୍ଗା ପିନ୍ଧିବା ପାଇଁକା। ଆଉ ବହୁତ ଜଣଙ୍କୁ ଏଇଟା ନାପସନ୍ଦ ଆସିଥିଲା। ମୋର କେତେ ଜଣ ସାଙ୍ଗ ବି କହିଛନ୍ତି, ଯେଉଁମାନଙ୍କର ଟିକେ ଫ୍ୟାସନ୍ ସେନ୍ସ ଅଛି, କି ମାନେ ସବୁ ତ ଠିକ୍ ରହିଲା, ମୁଣ୍ଡରେ ଗୋଟେ ମୁଁ ପକେଇଥିଲି ଗୋଟେ ଗୋଲ୍ଡେନ୍ କଲର୍ର, ତ ମୋତେ ନା ପୁରା ନାଲି ନାଲି ମୋତେ ଏତେଟା ଖାସ୍ ଲାଗେନି। ତ ମୁଁ ସେଥିପାଇଁ ସେଥିରେ ଆଡ଼ିସନ୍ କରିବା ପାଇଁକା ଗୋଲ୍ଡେନ୍ କଲର୍, ଗୋଲ୍ଡେନ୍ ଆଉ ରେଡ଼୍ ହେଉଛି ଗୋଟେ ଯେଉଁ କ'ଣ ରୟାଲ ମାନେ ଆମର ଭାବନ୍ତି। ତ ସେଇଥିପାଇଁ ମୁଁ ଯେତେ ସାରା ଯେଉଁ ମଲ୍ଟି କଲର୍ ଟଚ୍ ମୋ ଲେହେଙ୍ଗାରେ ଦେଇଛି, ଯେଉଁ ଚୁନରି ଯେଉଁଟା ଯେଉଁ ଆମର ପକାନ୍ତି, କ'ଣ ତାକୁ କହନ୍ତି, ସେଇଟା ମୁଁ ରଖିଥିଲି ରେଡ଼୍, ବ୍ଲାଉଜ୍ ଥିଲା ହେଉଛି ଗୋଲ୍ଡେନ୍ ଆଉ ଦୁପଟ୍ଟା ଥିଲା ଗୋଲ୍ଡେନ୍। ତ ଏଇଟା ହେଉଛି ସେଇ ଯେଉଁ ଲେହେଙ୍ଗା, କେତେ ହେଭି। ଏଇଟାକୁ ହେଉଛି ଡ୍ରାଏ ୱାଶ୍ କରାହେଇକି ବାହାଘର ପରଠାରୁ ଥୁଆ ହେଇଥିଲା, ଏବେ ମୁଁ ଖୋଲୁଛି। I Hope ଏଇଟା ମୋ ଝିଅ ବଡ଼ ହେଲା ଯାଏଁ ସେମିତି ଥିବ, ସେ ତାକୁ ଦେଖିବ ତା ମାଆର ଲେହେଙ୍ଗା। ଆଉ ମୁଁ ବି ଯେତେବେଳେ ବୁଢ଼ୀ ହେଇଯିବି, ବହୁତ ଏଜ୍ର ହେଇଯିବି, ସେତେବେଳେ ଦେଖିକି ବି ମୁଁ ବି ଖୁସି ହେବି ଯେ ମୋ ବାହାଘରରେ ମୁଁ ଏ ଲେହେଙ୍ଗା ପିନ୍ଧିଥିଲି। I don't know ଏଇଟା ସେତେବେଳକୁ ଲାଷ୍ଟ କରିବ କି ନା, କିନ୍ତୁ ଯାହା ବି ହେଲେ ମୋ ପାଖରେ ଗୋଟେ ଭିଡ଼ିଓ ରହିଯିବ। ମାଇ, ଏଇଟା ହେଉଛି ସେ ଲେହେଙ୍ଗା। କେତେ ସାରା ହେଭି କାମ ହେଇଛି ସାଙ୍ଗମାନେ, ଦେଖନ୍ତୁ, ବହୁତ ସାରା। ଏଇ ଡିଜାଇନ୍ ସେତେବେଳେ ନୂଆ ବାହାରିଥିଲା, ଯେଉଁ ଏମ୍ବ୍ରଏଡୋରୀ ସାଙ୍ଗରେ ଗୋଲ୍ଡେନ୍ କଲର୍ ଷ୍ଟୋନ୍। ଆ ପୂର୍ବରୁ କୁନ୍ଦନ ଚାଲିଥିଲା। କୁନ୍ଦନ ମୋତେ ବିଲକୁଲ ପସନ୍ଦ ନଥିଲା, ତ ସେଥିପାଇଁ ମୁଁ କୁନ୍ଦନ ଆଣିନଥିଲି। ମୋତେ ଏମ୍ବ୍ରଏଡୋରୀରେ ରେଡ୍। ଆଉ କେତେ ହେଭି ୱାର୍କ ହେଇଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେ ଯେଉଁ ଲେହେଙ୍ଗା। ଏଇଟା ହେଉଛି ଟିକେ ଫିସ୍ କଟ୍ ଟାଇପ୍ର, ମାନେ ପୁରା ଘେର ବାଲା ନୁହଁ। ଏଇଠୁ ଏତକ ହେଉଛି ପୁରା ଟାଇଟ୍, ମାନେ ହାତେ ଖଣ୍ଡେ ହେବ ପୁରା ଟାଇଟ୍, ଆଉ ତା ତଳକୁ ରହିଛି ପୁରା ହେଭି, କ'ଣ ତାକୁ କୁହନ୍ତି, ଘେର। ତ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍, ଯେଉଁ ଅରେଞ୍ଜ ରେଡ଼୍ରେ ଗୋଲ୍ଡେନ୍ ଥ୍ରେଡ଼୍ର କାମ ହେଇଛି ପୁରା। ଆଉ ସେଥିରେ ଦେଖନ୍ତୁ କେତେ ସାରା ସବୁ ବାରିକରେ ଷ୍ଟୋନ୍ ଲାଗିଛି। ବହୁତ ହି ହେଭି ୱାର୍କ, ମୋତେ ବହୁତ ହି ପସନ୍ଦ ଥିଲା। ମୁଁ ମୋର ଗୋଟେ ସାଙ୍ଗକୁ ବି ସଜେଷ୍ଟ କରିଥିଲି, କାହିଁକିନା ସେ ଲେହେଙ୍ଗା ଦେଖି ବହୁତ ଇମ୍ପ୍ରେସ୍ ହେଇଥିଲା। ଦେଖନ୍ତୁ କେତେ କାମ ହେଇଛି, ଆଉ ଏଗୁଡ଼ାକ ସବୁ ହ୍ୟାଣ୍ଡ ୱାର୍କ। ତ ବହୁତ ହି ଭଲ ଲାଗିଥିଲା। ତାଙ୍କ ଟିମ୍କୁ ମୁଁ ବହୁତ ସାରା thank you କହିଥିଲି ମୋ ପସନ୍ଦର ଲେହେଙ୍ଗା ଦେଇଥିବାରୁ। ଦେଖନ୍ତୁ, ଯଦି କୃଷ୍ଣା ସାର୍ ଆପଣ ଦେଖୁଥିବେ, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ଦେଖିକି ନିଜର ୱାର୍କ ବହୁତ ଖୁସି ହେଇଯିବେ ଏତେ ଦିନ ପରେ। ଆଉ ଏଇଠି ଦେଖନ୍ତୁ, ମୁଁ ମାନେ ଏଇଟା ହେଉଛି ଗୋଟେ ରାନୀ କଲର୍ ଟଚ୍ ଦେଇଛି, ଆଉ ଅରେଞ୍ଜ କଲର୍, ଆଉ ପୁଣି ରାନୀ କଲର୍। ତ ପୁରା ପିଓର ରେଡ଼୍ରେ ମୁଁ କରିନି। ଦେଖନ୍ତୁ କେତେ ସାରା ୱାର୍କ ଅଛି, ଆଉ ଏଥିରେ ବି ବହୁତ ସାରା ଯେଉଁ can can ଲାଗିଛି, ବହୁତ ସାରା ଘେର ଅଛି ତଳେ। ତ ଦେଖନ୍ତୁ, ବହୁତ ଇଚ୍ଛା ମୋର ଏଇଟା USA ନେବା ପାଇଁ, କିନ୍ତୁ ଏଇଟା ଗୋଟେ ହିଁ 50 କିଲୋ ପାଖାପାଖି ହେବ ମୋତେ ଲାଗୁଛି। ଏତେ ବି ହେଇନଥିବ, ମୋତେ ଲାଗୁଛି ବହୁତ ଓଜନ। ତ କେମିତି ଲାଗିଲା ସାଙ୍ଗମାନେ ମୋର ଲେହେଙ୍ଗା, ପ୍ଲିଜ୍ କହିବେ। ଆଉ ମୋର ଯେଉଁ ଡିଜାଇନ୍ ମୁଁ ବନେଇଥିଲି ସେତେବେଳେ 2015ରେ ଲେହେଙ୍ଗା ବନେଇଥିଲା, 2015 ଡିସେମ୍ବର ଲାଷ୍ଟକୁ 2016 ଆମର ମ୍ୟାରେଜ୍ ହେଇଥିଲା। ତ ଦେଖନ୍ତୁ, 6 ବର୍ଷ ତଳର ଡିଜାଇନ୍, ଏବେ ତ ବହୁତ ସାରା କାମ ଆସିଗଲାଣି। ଏଇଟା ଦେଖନ୍ତୁ ମୋର ବାହାଘରର ଲେହେଙ୍ଗା କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କହିବେ। ମୁଁ ଏଥିରେ ଫଟୋ ବି ଦେଇଦେବି, ମୁଁ ଯେତେବେଳେ ଟ୍ରାଏ କରିଥିଲି ଲେହେଙ୍ଗାକୁ। ତ ଏଇଟା ହେଉଛି ସେ ଯେଉଁ ଲେହେଙ୍ଗାର କ'ଣଟା, ଏଇଟା ଗାଉନଟା ନା କ'ଣ କୁହନ୍ତି, ସ୍କର୍ଟଟା ଯାହା ବି। ତ ୟାର ପଛପଟେ ବି ସେମ୍। ଆଉ ଏଇଟା ପୁରା ମୋ ଲେନ୍ଥକୁ ଦେଖିକି ହେଇଥିଲା, ମୋର ଯେତିକି ହାଇଟ୍ ଅଛି ସେତିକିରେ ହିଁ। ତ ବେଶୀ ତଳକୁ ଘୁଷୁରୁ ନଥିଲା। ମୋତେ ବିଲକୁଲ କମ୍ଫର୍ଟ ଲାଗେନି ନହେଲେ ପିନ୍ଧିବା ପାଇଁକା। ତ ସେଇଟା ଆପଣମାନେ ଦେଖିଲେ ମୋର ଯେଉଁ ଲେହେଙ୍ଗାର ସ୍କର୍ଟ। ଏଇଟା ହେଉଛି ତାର ବ୍ଲାଉଜ୍। ତ ଏଇଟା ବି କମ୍ ଓଜନ ନୁହଁ। ଦେଖନ୍ତୁ, ସବୁ ଡ୍ରାଏ ୱାଶ୍ ହେଇକି ଆସିକି ଥୁଆ ହେଇଛି। ସେ ଯେଉଁ ସ୍ମେଲଟା ବି ମୋତେ ଏପର୍ଯ୍ୟନ୍ତ ହେଲାଣି, ମୋତେ ପୁରା ହେଡ଼ାକ୍ ଦେଉଛି। ତ ଏଇଟା ହେଉଛି ଦେଖନ୍ତୁ ଫ୍ରଣ୍ଟ ବ୍ଲାଉଜ୍ର, ସେମିତି ହେଭି ୱାର୍କ। ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା ଦେଖେଇବି। ଏଇଟା ହେଉଛି ଫ୍ରଣ୍ଟ। ସର୍ଟ ସ୍ଲିଭ୍ ମୁଁ ରଖିଥିଲି, କାହିଁକିନା ମୋର ହାତ ସେତେବେଳେ ବହୁତ ସରୁ ଥିଲା। ମୋତେ ସର୍ଟ ସ୍ଲିଭ୍ଟା ବହୁତ ଭଲ ଲାଗେ। ଏବେ ଏତିକି ହାତ ବାଲା ପ୍ୟାଟର୍ନ ଚାଲିଛି, କିନ୍ତୁ ସେତେବେଳେ ସର୍ଟ ସ୍ଲିଭ୍ର ବହୁତ ସାରା ଚାହିଦା ଥିଲା। ଆଉ ସେ ପ୍ରାଣୀକୁ ମାନିବାକୁ ପଡ଼ିବ, ସେ କେତେ ସାରା କାମ କରିକି ଦେଇଛନ୍ତି। ଆଉ ମୋତେ ଟିକେ ବ୍ୟାକଲେସ୍ କରିବାକୁ ଇଚ୍ଛା ଥିଲା, କାହିଁକିନା ମୋତେ ବ୍ୟାକଲେସ୍ ବ୍ଲାଉଜ୍ ବହୁତ ପସନ୍ଦ। କିନ୍ତୁ ସେ କହିଲେ କି ଏଇ ଯେଉଁ ହେଭି ୱାର୍କକୁ ଧରିବା ପାଇଁକା ବ୍ୟାକଲେସ୍ କଲେ ତୁମେ, ମୁଁ ଯେତେବେଳେ ବହୁତ ପତଳା ଥିଲି, ତ କହିଲେ କି ସମ୍ଭାଳିବନି। ଆଉ ତାପରେ ବାହାଘରରେ ଟିକେ ସର୍ଟସ୍ ମାନେ କରିଦେଲେ କାଳେ କିଏ କ'ଣ କହିବେ, ତ ସେଇ ଡର ବି ଥିଲା। ମୋତେ ଜଣା ନଥିଲା ମାନେ ମୁଁ ଟ୍ରାଡ଼ିସନାଲ୍ ଘରେ ବାହା ହେଉଛି କି ବହୁତ ମଡ଼ର୍ଣ୍ଣ ଘରେ ବାହା ହେଉଛି। ତ ସେଇଥିପାଇଁ ସେଫ୍ ସାଇଡ଼୍ ରଖିକି ମୁଁ ଟିକେ ପଛଟା ଟିକେ ଚଉଡ଼ା ରଖିଥିଲି। ଦେଖନ୍ତୁ, ଆଉ ୟାର ହେଉଛି ଯେଉଁ ହୁକ୍ ନାହିଁ, ଏଇଟା ହେଉଛି ଚେନ୍ ବାଲା, ଏଇଟା ହେଉଛି ସାଇଡ଼୍ ଚେନ୍। ଆଉ କାମ କରୁଛି। ଏଇଟାକୁ ବି ମୁଁ ନେଇଥିଲି USA, ଗୋଟେ ଥର ନେଇଥିଲି, କେଉଁ ଗୋଟେ ଶାଢ଼ୀରେ ପିନ୍ଧିଥିଲି, କିନ୍ତୁ ଏଇଟାକୁ କ୍ୟାରି କରିବାଟା ଆକ୍ଚୁଆଲି ବହୁତ କଷ୍ଟ। ଏଇଟା ବହୁତ ଓଜନିଆଟା। ତ ଏଇଟା ହେଉଛି ସେ ବ୍ଲାଉଜ୍। ତ ୟାକୁ ମୁଁ ଡିଟେଲ୍ସରେ ଦେଖାଉଛି କେମିତି କାମ ହେଇଛି କ'ଣ। ସେମ୍ ଯେ ଯେଉଁ ପ୍ୟାଟର୍ନ ହେଇଛି, ମାନେ ଲେହେଙ୍ଗାର ସ୍କର୍ଟରେ କାମ ହେଇଛି, ସେଇ ପ୍ୟାଟର୍ନ ହେଇଛି ବ୍ଲାଉଜରେ କାମ। ଆଉ ବହୁତ ହି ହେଭି, ତାର ନେକ୍ ଲାଇନ୍ ବି ବହୁତ ହି ହେଭି ୱାର୍କ ହେଇଛି। ପୁରା ବ୍ଲାଉଜର ଫ୍ରଣ୍ଟ ଆଉ ବ୍ୟାକ୍ ବହୁତ।
ସାରା ଥ୍ରେଡ୍ କାମ ଆଉ ଯେଉଁଟା ଏମ୍ବ୍ରଏଡରୀ କାମ, ତା ସାଙ୍ଗେ ବହୁତ ସାରା ଷ୍ଟୋନ୍ ବି ଲାଗିଛି। ଏଇଟା ବି ହ୍ୟାଣ୍ଡମେଡ଼୍, ମାନେ ଇଏ ନୁହଁ, ମେସିନ୍ ବାଲା ନୁହଁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ତାର ପୁରା ଡିଟେଲ୍ସରେ କେମିତି କାମ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେ ବ୍ଲାଉଜ୍ର ଫ୍ରଣ୍ଟ ଆଉ ଏଇଟା ହେଉଛି ପ୍ରିନ୍ସେସ୍ କଟ୍ ହେଇଛି, ଆପଣ ଯେମିତି ଦେଖିପାରୁଥିବେ। ଏଇଟାକୁ ଆକ୍ଚୁଆଲି କ'ଣ ମାନେ ତିଆରି ହେଇସାରିଲା ପରେ ତା ଦେହରେ ସେ ଯେଉଁ ଥ୍ରେଡ଼୍ କାମ ହେଇଛି ଆଉ ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ଆଉ ଏଇଟା କେଉଁ କଲର୍, ବ୍ରାଉନ୍ କଲର୍ ଷ୍ଟୋନ୍ରେ ସବୁ କାମ ହେଇଛି। କେତେ ହେଭି ୱାର୍କ! ଆଉ ନେକ୍ ଲାଇନ୍ରେ ଦେଖନ୍ତୁ, ଏମିତିଆ ପ୍ୟାଟର୍ନର ସବୁ କାମ ହେଇଛି। ବହୁତ ହି ହେଭି ଥିଲା, ମାନେ ଏଇଟା ବହୁତ heavy rich work. Back side ବି ସେଇଆ, ଫ୍ରଣ୍ଟରୁ ବ୍ୟାକ୍ ସାଇଡ଼୍ ଟିକେ ଛୋଟ ଅଛି ମାନେ ନେକ୍ଟା। ଆଉ ତାର ଡିଜାଇନ୍ ଦେଖନ୍ତୁ, କେତେ ସାରା କାମ ହେଇଛି। ସେ କହୁଥିଲେ ଏଥିରେ ରେଡ଼୍ କଲର୍ କିଛି କାମ କରିବା ପାଇଁ, ମୁଁ କିନ୍ତୁ ତାକୁ ମନା କଲି, କାହିଁକିନା ଗୋଲ୍ଡେନ୍ ରହିଲେ ମୁଁ ବାକି କେଉଁ ଶାଢ଼ୀରେ ବି ପିନ୍ଧିପାରିବି, ସେଇଥିପାଇଁକା। ତ ସର୍ଟ ସ୍ଲିଭ୍, ସ୍ଲିଭ୍ରେ ବି ଦେଖିଥିବେ ବହୁତ ସାରା କାମ ଅଛି। ଆଉ ମୁଁ ଚାହୁଁଥିଲି କି ବ୍ୟାକ୍ଟାକୁ ମାନେ ପ୍ଲେନ୍ ରଖିବା ପାଇଁକା, କିନ୍ତୁ ସେ ମନା କଲେ ଯେ ଡିଜାଇନର୍ ମୋର ଥିଲେ। ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ୍।
ତ ଦେଖିଲେ ଆପଣ ବ୍ଲାଉଜରେ କେମିତି କାମ ହେଇଛି। ଆଉ ତାର ଅଛି ଏଇଟା ପଛପଟେ, ୟାର ସବୁ କଲର୍ ଛାଡ଼ିଗଲାଣି ଦେଖନ୍ତୁ, ରହିକିରି ଡ୍ରାଏ ୱାଶ୍ରେ କଲର୍ ବି ଛାଡ଼ିଗଲାଣି। ଏ ଯେଉଁ ଏଗୁଡ଼ାକ ତ ଆଉ କେହି ଲଗାଉନାହାନ୍ତି ବି, ଏବେ ବି ତ ବହୁତ ସାରା ଡିଜାଇନ୍ ବାଲା ଆସିଗଲାଣି। ତ ଏଇ ଯେଉଁ ୟାର ବ୍ଲାଉଜ୍ର ମାନେ ମୁଁ ଡିଜାଇନ୍ ଦେଇଥିଲି ତାଙ୍କୁ, ମୋତେ ଏମିତି ପ୍ୟାଟର୍ନ ଦରକାର, ଏମିତିଆ ସବୁ ଦରକାର, କାହିଁକିନା ସେତେବେଳେ ଫ୍ୟାସନ୍ ଡିଜାଇନିଂ କରିକି ଆସିଲି, ତ ମୋତେ ବହୁତ ସାରା ନଲେଜ୍ ଥିଲା। ତ ମୁଁ ମୋ ପସନ୍ଦର ଯେମିତି ଡିଜାଇନ୍ ଦରକାର ସେମିତି କହିଥିଲି ଆଉ ସେ ବି ବନେଇଥିଲେ। ତ ଦେଖିଲେ ଆପଣ ମୋର ସ୍କର୍ଟ ଆଉ ବ୍ଲାଉଜ୍। ତ ଏଇଟା ହେଉଛି ତାର ଚୁନରି, ଯେଉଁଟାକୁ ମୁଁ ଏମିତି ହାଫ୍ ଶାଢ଼ୀ ବାଲା ଯେଉଁଟା ପକାନ୍ତି, କ'ଣ ତାକୁ କହନ୍ତି, ସେଇଟା ମୁଁ ପକେଇଥିଲି। ଆଉ ଏଇଟାରେ ଦେଖନ୍ତୁ, ପୁରା ନେଟ୍ ବାଲା ଆଉ ସେମ୍ ପ୍ୟାଟର୍ନ କାମ ହେଉଛି ମୋର ଏମିତି ବର୍ଡ଼ରରେ। ଏଇଟାକୁ ମୁଁ ଏମିତି ପକେଇଥିଲି, ମୁଣ୍ଡରେ ପକେଇଥିଲି ଗୋଲ୍ଡେନ୍ କଲର୍। ତ ଏଇଟାକୁ ମୋତେ ଯେମିତି ମୁଁ ଆପଣଙ୍କୁ କହିଛି, ମୋର ବାହାଘରରେ ମୋର ମେକଅପ୍ କରେଇଥିଲେ ମୋର ସାର୍, ତ ବେଙ୍ଗଲୀ ପ୍ୟାଟର୍ନରେ ପକେଇଥିଲେ, ମାନେ ଏମିତି କରିକି ଆଣିକିରି ପୁଣି ଏଇଠି ଜଏନ୍ କରିଥିଲେ। ତ ତିନିଟା ଲେୟାର ବାଲା ଥାକ ଏମିତି ହେଇକି ଥିଲା ଲେହେଙ୍ଗା। ଆଉ ସେ ଯେଉଁ ମୁଣ୍ଡର ଓଢ଼ଣଟା ଥିଲା, ସେଇଟାକୁ ଗୋଟେ ସାଇଡ଼୍ରୁ ନେଇକିରି ତାପରେ ପକେଇକି ଆଣି ଏମିତି ପକେଇଥିଲେ, ତ ବେଙ୍ଗଲୀ ପ୍ୟାଟର୍ନ ଟିକେ ଆସିଥିଲା। ସେଇ ସବୁ ସାର୍ଙ୍କର ଆଇଡ଼ିଆ ଥିଲା, ସାର୍ ଆଉ ବିଭୁ, ଯିଏ ଯେଉଁ ମୋର ଯେଉଁ ଛୋଟ ଭାଇ ଭଳିଆ ମୁଁ ତାକୁ କହେ। ତ ଦେଖନ୍ତୁ, ଏଥିରେ ବି ମଲ୍ଟି କଲର୍ କାମ ହେଇଛି। ମୁଁ ଆକୁ ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ପୁରା ବ୍ରାଇଟ୍ ରେଡ଼୍, ମାନେ ଅରେଞ୍ଜ ରେଡ଼୍ ନୁହଁ, ଏଇଟା ହେଉଛି ଟିକେ ଡାର୍କ ରେଡ଼୍ କଲର୍, କାହିଁକି ନା ଦୁପଟ୍ଟା ସବୁବେଳେ ଟିକେ କ'ଣ ଦୁଲହନ ଦୁଲହନ ବାଲା ରହିଲେ ଭଲ ଲାଗେ। ତ ସେଇଥିପାଇଁ ଏଇଟା ହେଉଛି ଟିକେ ଡାର୍କ ରେଡ଼୍। ଦେଖନ୍ତୁ, ଏଥିରେ ବି ଏମିତି ବୁଟି ବୁଟି କାମ ହେଇଛି ଯାକ। ମାନେ ଏଇଟାକୁ ମୁଁ ମୋର ଯେଉଁ ଚତୁର୍ଥୀ ପୂଜାରେ ବି ପକେଇଥିଲି, ମୁଣ୍ଡରେ ବସିକି ପକେଇଥିଲି, କାହିଁକିନା ରେଡ଼୍ କଲର୍ ଥିଲା। ମୋ ଘରୁ ଯେତେବେଳେ ବିଦା ହେଇଥିଲି, ଏଇଟା ବି ମୁଣ୍ଡରେ ପକେଇଥିଲି, କାହିଁକିନା ରେଡ଼୍ କଲର୍ ବୋଲି। ଗୋଲ୍ଡେନ୍ କଲର୍ଟା ମୁଁ ପକେଇ ନଥିଲି, ସେଇଟାକୁ ମୁଁ କେବଳ ବେଦୀରେ ପିନ୍ଧିଛି। ମୋ ରିସେପସନ୍ରେ ବି ମୁଁ ସେଇଟା ପିନ୍ଧିନଥିଲି, କାହିଁକିନା ସେଇଟା କେବଳ ଏଇ ଯେଉଁ ଲେହେଙ୍ଗା ପାଇଁକା ହିଁ ମୁଁ ସେ ଯେଉଁ ଦୁପଟ୍ଟାଟା ବନେଇଥିଲି। ସେଇଟା ଅନଫର୍ଚୁନେଟଲି ମୋ ପାଖେ ନାହିଁ, ମୋ ମା ପାଖରେ ରହିଛି ସେଇଟା, ମୋର ବାହାଘରର ଗୋଟେ ସିମ୍ବଲ୍ କହିକିରି ମୋ ବୋଉଙ୍କ ପାଖରେ। ଆଉ ସେ ପ୍ରାୟ ମୁଁ ସେଇଟା ବି ଆଣୁନି, ମାନେ ସେ ତାଙ୍କ ପାଖରେ ଅଛି ହିଁ, ସେଇଟା ପୁରା ସେ ସାଇତିକି ରଖିଛନ୍ତି। ତ ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ଡିଟେଲ୍ସରେ କେମିତି କାମ ହେଇଛି। ଏଟାକୁ ମୁଁ ପକେଇଦିଏ ମୁଣ୍ଡରେ। ବହୁତ ହି ମାନେ ଏଇଟା ସେ ଯେଉଁ ସ୍ମେଲଟା ପୁରା ରହିଯାଇଛି, ମନେ ପଡ଼ିଯାଉଛି ସେ ଯେଉଁ 6 ବର୍ଷ ତଳର ମଣିଷର ଯେଉଁ ବର୍ବାଦୀ ହେଇଥିଲା ସେଇ ଦିନରେ। ବାହା ହେଇଥିଲା ମଣିଷ, ବ୍ୟାଚଲର ଥିଲା, କେତେ ମସ୍ତି କରୁଥିଲା। ବାହା ହେଲା ପରେ ଏତେ ଟେନସନ୍, ଓହୋ। ଦେଖେଇ ଦେଉଛି।
ଏଇଟା ହେଉଛି ଚୁନରି। ଚୁନରିରେ ଦେଖନ୍ତୁ, ଏମିତିଆ ସବୁ କାମ ହେଇଛି। ସେମ୍ ଯେମିତି ଲେହେଙ୍ଗା, ଯେମିତି ବ୍ଲାଉଜ୍, ତାର ହିଁ ସେମ୍ କାମ। ଏଇଟା ହେଉଛି ଦେଖନ୍ତୁ, ଅରେଞ୍ଜ କଲର୍ ଆଉ ରେଡ଼୍ କଲର୍ର କାମ ହେଇଛି। ଏଥିରେ ସେ ଯେଉଁ ରାନୀ ପିଙ୍କ କଲର୍ ନାହିଁ, କାହିଁକି ନା ଅରେଞ୍ଜ ଆଉ ରେଡ଼୍ଟା ପ୍ରମିନେଣ୍ଟ ଦେଖାଯିବ କହିକି ସେ ଏଇତକ ହିଁ ଦେଇଛନ୍ତି। ଦେଖନ୍ତୁ, କେତେ ସାରା କାମ ହେଇଛି। ଆଉ ଏଇଠି ଗୋଟେ ଗୋଟେ ବୁଟି ଲଗେଇବା ପାଇଁକା କହୁଥିଲେ, ଯଦି ଏଇଟା ମୁଣ୍ଡରେ ପକେଇଥାନ୍ତେ। ମୁଁ କିନ୍ତୁ ମନା କଲି, କାହିଁକିନା ମୋର ଏଇଟା ସାଇଡ଼୍ରେ ପକେଇବାର ଥିଲା, ସେଇଥିପାଇଁକା ଖାଲି। କେତେ ସାରା କାମ ହେଇଛି ଆଉ କେତେ ବଡ଼ ଲେନ୍ଥ। ଏଇଟା ପାଖାପାଖି 2.5 ମିଟର ନା 3 ମିଟର ଲେନ୍ଥ। ଏଇଟା।
ହେଉଛି ମୋର ବାହାଘରର ଦୁପଟ୍ଟା, ଯାହାକୁ କହନ୍ତି ଲେହେଙ୍ଗାର ଦୁପଟ୍ଟା। ସୋ ସାଙ୍ଗମାନେ, କେମିତି ଲାଗିଲା ମୋର ଲେହେଙ୍ଗା, ପ୍ଲିଜ୍ ମୋତେ କହିବେ। ମୋର ଅଣ୍ଟା କ'ଣ ହେଇଗଲାଣି ସେ ଲେହେଙ୍ଗାକୁ ଉଠେଇକିରି, ବହୁତ ହି ଓଜନ। ମୁଁ ଭାବୁଥିଲି କେମିତି ସେତେବେଳେ ପିନ୍ଧିଥିଲି। ତ ସେଇଟା ଥିଲା ଲେହେଙ୍ଗା ଦେଖେଇଲି, ଆଉ ତାର ଚୁନରିଟା ତ ନାହିଁ ମୋ ପାଖରେ। ଏବେ ମୋର ବାହାଘରର କେତେଟା ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକ ମୋ ପାଖରେ ଅଛି। ମୁଁ ଗୋଟେ ଚୁଡ଼ି ସେଟ୍ ଆଣିଥିଲି, ଆଉ ଏତିକି ହିଁ ଅଛି ଏବେ ଚୁଡ଼ି ମୋ ପାଖରେ, କାହିଁକିନା ବାକି ସବୁ ମୁଁ ପିନ୍ଧିକି ତାକୁ ସବୁ ନଷ୍ଟ କରିଦେଇଛି। ଏଇଟା ହେଉଛି ସେ ଚୁଡ଼, ଦେଖନ୍ତୁ। ଏବେ ବି ତାର ମାନେ କିଛି ବି ଗ୍ଲେଜ୍ କମିନି, ଏବେ ବି କେତେ ସୁନ୍ଦର ଅଛି। କେବଳ ଏଇଗୁଡ଼ାକ ଟିକେ କଳା ପଡ଼ିଯାଇଛି, କିନ୍ତୁ ସେତିକି ସୁନ୍ଦର ଡିଜାଇନର ସେ ଅଛି। ଆଉ ଏଇଟାକୁ ମୁଁ ଆଣିଥିଲି, ସାଙ୍ଗମାନେ ଗେସ୍ କରିପାରିବେ କେଉଁଠୁ? ବହୁତ ସାରା ସାଙ୍ଗ ଜାଣିଥିବେ ମୋର, ଯେଉଁମାନେ ବହୁତ ଭଲ ଫ୍ରେଣ୍ଡ। ଏଇଟା ହେଉଛି ହାଇଦ୍ରାବାଦରୁ ମୁଁ ଆଣିଥିଲି, ଚାରମିନାରରୁ। ମୁଁ ଯେତେବେଳେ ହାଇଦ୍ରାବାଦରେ ଜବ୍ କରୁଥିଲି, ମୋର ଗୋଟେ ଚୁଡ଼ି ସେଟ୍ଟେ ମୁଁ କିଣିଥିଲି। ଏଇଟା ମାତ୍ର ନେଇଥିଲା 150 ଟଙ୍କା। Yes, that is true. ପୁରା ସେଟ୍, ଏପଟେ ଥିଲା 18ଟା, ସେପଟେ ଥିଲା 18ଟା, ତ ସେଟ୍କୁ ନେଇଥିଲା 150 ଟଙ୍କା। ମୁଁ ଜୁଏଲାରୀ ବି କିଣିଥିଲି, କିନ୍ତୁ ସେ ଜୁଏଲାରୀ ମାନେ ମୁଁ ହାଇଦ୍ରାବାଦ ଛାଡ଼ିବାର ପାଖାପାଖି ଦେଢ଼ ବର୍ଷ ପରେ ମୋର ବାହାଘର ହେଲା। ହଁ, ମୁଁ ଭୁବନେଶ୍ୱରରେ ଗୋଟେ ବର୍ଷ ଜବ୍ କରିସାରିଲା ପରେ। ତ ସେଇଥିପାଇଁକା ମୁଁ ଏଇଟା ହେଉଛି କେବେ ବି ହେଲେ ମାନେ ଏଇଟା ସେମିତି ଥିଲା, ଜୁଏଲାରୀ ସବୁ ମୁଁ ପିନ୍ଧି ପକେଇଥିଲି। ଗୋଟେ ଲେହେଙ୍ଗାଟେ ବି ଆଣିଥିଲି ଚାରମିନାରରୁ। ତ ଏଇଟା ହେଉଛି ସେ ଚୁଡ଼ି। ବାକି ସବୁ ଚୁଡ଼ି ତକ ମୁଁ ଏମିତି ଯେଉଁ ଯାଆନ୍ତି ଘରକୁ ପିନ୍ଧିକିରି, ନହେଲେ ପଟେ ପଟେ ଏମିତି ଏ ହାତ ସେ ହାତରେ ପଟେ ପଟେ ପିନ୍ଧିକି ତାକୁ ସବୁ ନଷ୍ଟ କରିଛି। କିନ୍ତୁ ଏଇଟାକୁ ମୁଁ ସାଇତିଛି, ଏଇଟା ମୋ ପାଖରେ ସବୁବେଳେ ରହିବ, ମୋର ଗୋଟେ ବାହାଘରର ସିମ୍ବଲ ଚୁଡ଼ି। ଆଉ ଜୁଏଲାରୀ ବି ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଜୁଏଲାରୀ କିଣିଥିଲି ମାର୍କେଟ ବିଲ୍ଡିଂରୁ, କୌଣସି ଡିଜାଇନର ମାନେ ନୁହେଁ, କେବଳ ସେ ଲେହେଙ୍ଗାକୁ ମୁଁ ଦେଖିକିରି ଗୋଟେ ଜୁଏଲାରୀ ସେଟ୍ଟେ କିଣିଛି। ଏଥିରେ ସାଇତା ହେଇକି ଅଛି ମୋର ଜୁଏଲାରୀ। I don't know ଏଥିରୁ କେତେଟା ମିସିଂ ଥିବ, କାହିଁକି ନା ମୁଁ କେଉଁଥିରେ କେଉଁଥିରେ ତାକୁ ପିନ୍ଧିଦିଏ। ତ ମୁଁ ଏମିତି ତାକୁ ଦେଖେଇ ଦେଉଛି, ଡିଟେଲ୍ସରେ ବି ଆପଣଙ୍କୁ ଦେଖେଇବି। ଏତେ ସବୁ ଛନ୍ଦି ଛାନ୍ଦି ହେଇକି ସେ ଅଛି ନା, ଏମିତି ସେ ଯେମିତି ଯେଉଁ ଡବାରେ ଆସିଲା ସେଇ ଡବାରେ ମୁଁ ରଖିଛି। ଏଇଟା ହେଉଛି ଚୋକର, ସେଇ ଯେଉଁ ଲେହେଙ୍ଗାକୁ ଦେଖିକି ଏଇଟା ମୁଁ ଆଣିଥିଲି। ଏଇଟା ଟିକେ ହ୍ୱାଇଟ୍ କଲର୍ ଷ୍ଟୋନ୍ ହେଇଯାଇଛି ଆ ଦେହରେ। ଏଇଟା ପୁରା ଗୋଲ୍ଡେନ୍ ମୋତେ ଆଣିବାର ଇଚ୍ଛା ଥିଲା, କିନ୍ତୁ ମୋ କେତେ କମ୍ ଟାଇମ୍ରେ ବାହାଘର 2 ଦିନ ଆଗରୁ କିଣିଛି, ତ ମୋ ପାଖରେ ଆଉ ଟାଇମ୍ ନଥିଲା। ଯାହା ଥିଲା, ଯାହା ମିଳିଲା ମୁଁ ନେଇ ଆସିଲି। ଏଇଟା ହେଉଛି ଚୋକର। ବାବା, ସେମିତି ଅଛି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା 6 ବର୍ଷ ପୁରୁଣା ହେଲାଣି। ଆଉ ଏଇଟା ହେଉଛି ତାର ଯେଉଁ ହାର, ଲଙ୍ଗ ହାର। ଏଇଟାକୁ ମୁଁ ରିସେପସନରେ ବି ପିନ୍ଧିଥିଲି। ଲଙ୍ଗଟା ପୁରା ସେଟ୍ଟା ହିଁ ପୁରା ଏମିତି ପଡ଼ିଥିଲା ପୁରା। ଏମିତି ଲଙ୍ଗଟା ପୁରା ପଡ଼ିଥିଲା। ଆଉ ତାର ଏଇଟା କ'ଣ ଆକୁ କହନ୍ତି ମୁଁ ଜାଣିନି, ଏମିତି ହେଇକିରି ଯେଉଁ ଥାଏ ଏଇଟା। ଇଏ ଗୋଟେ ସେଟ୍ ପୁରା ଥିଲା। ଆଉ ଏଇଟା ହେଉଛି ଇୟରିଂ, ନାଇଁ, ଏଇଟା ହେଉଛି ମାଙ୍ଗଟିକା, ସରି। ମାମ ସିନ୍ଦୁର ବି ଲାଗିଛି ଏଥିରେ। ୟାର ଗୋଟେ ପାର୍ଟ କୋଉଠି ଗଳି ପଡ଼ିଛି। ମାଙ୍ଗଟିକା। ଓ ମାଇ, ମୁଁ ପୁରା କାନ୍ଦି ପକେଇବି ଆକୁ ଦେଖିଲେ। ଆଉ ଏଇଟା ହେଉଛି ଇୟରିଂ। ମୋର ଟିକେ ପେଣ୍ଡି ଫୁଲ ଟାଇପ୍ର ପିନ୍ଧିବାକୁ ଇଚ୍ଛା ଥିଲା, ସେଇଥିପାଇଁକା ବହୁତ ସାରା ଦେଖିକି ମୋତେ ମିଳିଲାନି କୋଉଟା, ଏଇଟା ହିଁ ମିଳିଲା। ଏଇଟା କାନର, ଏଇଟା ତାର। ହଁ ୟାର, ୟାକୁ ସେଇ ଗୋଟେ ଦିନ ଛଡ଼ା ଏଇଟା ନାହିଁ, ଏଇଟା ମୁଁ ଦେଖେଇ ଦେଉଛି। ଗୋଟେ ଦିନ ଛଡ଼ା 2 ଦିନ ପିନ୍ଧା ହେଇନି। ଏଇଟା ଏମିତି ଥିଲା। ମୋର ଗୋଟେ ସେକେଣ୍ଡ। ଏଇଟା। ଓ, କେତେ ଇମୋସନ୍ ଅଛି ୟା ଦେହରେ ୟାର। ବାହାଘର ସବୁ ଝିଅମାନଙ୍କ ପାଇଁ ଗୋଟେ ମେମୋରିଆଲ ଡେ, ଖାଲି ମୋର ନୁହଁ, ତ ସମସ୍ତଙ୍କର ବହୁତ ସାରା ଇମୋସନ୍ ଅଛି। ମୋର ମେମୋରି ଗୋଟେ ରହିବ କହିକି ମୁଁ ଏଇ ଭିଡ଼ିଓଟା କରିବାକୁ ଚାହୁଁଥିଲି। ଆଉ ଗୋଟେ, ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ? ଏଇଟା କମରବନ୍ଦ।
ଇଏ ହେଉଛି ପୁରା ମାର୍କେଟ ବିଲ୍ଡିଂର ସେ ଯେଉଁ ଅଛି ଦୋକାନ, ଛୋଟ ଛୋଟ ଦୋକାନ, ତା ଦେହରୁ ନେଇଥିଲି। ଏଇଟା ମୁଁ 3-4 ହଜାର ପାଖାପାଖି ନେଇଥିଲା ମୋର ଟୋଟାଲ୍ ସେଟ୍ଟା। ସେଇ ବକ୍ସରେ ଥାଉ, ଏସବୁ ଶାଶୁଙ୍କ ପାଖରେ ପ୍ରିଜର୍ଭ ହେଇକି ଅଛି। ଏଥିରେ କାହାକୁ ସେ ହାତ ମାରିବାକୁ ବି ଦିଅନ୍ତିନି। ଏଇଟା ହେଉଛି ମୋ ଜୁଏଲାରୀ ସେଟ୍। ଆଉ ଅଛି ବାକି ସବୁ ଜିନିଷ, ଯେମିତି ଏଇଟା ହେଉଛି ମୋର ସିନ୍ଦୁର ଫରୁଆ, ଏଇଟା ରୂପାର। ଏଇଟା ମୋ ସାନ କାକି ଦେଇଥିଲେ ମୋ ବାହାଘରରେ। ଏଇଥିରୁ ପଣ୍ଡାବାବୁ ସିନ୍ଦୁର ପିନ୍ଧେଇଥିଲେ। ଆଉ ଅଛି, ସରି, ଏଥିରେ ଅଛି ମୋର କଉଡ଼ି ଆଉ ଗୁଆ। ବାହାଘରର ଯେଉଁ କଉଡ଼ି ଖେଳରୁ ମୁଁ କଉଡ଼ି ରଖିଦେଇଛି, 7ଟା କଉଡ଼ି। ଆଉ ଏଇଟା ଗୋଟେ କ'ଣ ହେଇଥିଲା, ଏଇଥିରେ ଗୋଟେ କ'ଣ ଖେଳ ହେଇଥିଲା। ଆଉ ଏଇଟା ହେଉଛି କଜଳ, କେଡ଼େ କେତେ ଏଇଟା, ଏଇଥିରୁ ପଣ୍ଡା ବାବୁଙ୍କୁ ଯେଉଁ ଲଗେଇଥିଲେ। ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଅଛି ମୋ ପାଖରେ। ଆଉ ସବୁ ମୁଁ ମେମୋରି ମାନେ ଥାଉ କହିକି ମାକୁ କେବେ ବି ହେଲେ ହାତ ମାରିବାକୁ ଦିଏନି କାହାକୁ। ତାକୁ ସବୁ ପାଣିରେ ଭିଜେଇ ଦିଅନ୍ତି ଆନୁ, କିନ୍ତୁ ମୁଁ ଭିଜେଇନି, ମୁଁ ରଖିଛି। ଏବେ ଦେଖେଇ ଦେଉଛି ପଣ୍ଡା ବାବୁଙ୍କର ସେରୱାନୀ। ପଣ୍ଡା ବାବୁଙ୍କ ସେରୱାନୀ କିଣା ହେଇଥିଲା ମାନ୍ୟବରରୁ। ସେଇ ତାଙ୍କୁ ମୁଁ ଲେହେଙ୍ଗାର ଫଟୋ ପଠାଇ ଦେଇଥିଲି ଯେଉଁଦିନ ମୁଁ ଆଣିଲି, ସେ ତା ସାଙ୍ଗେ ମ୍ୟାଚିଂ କରିକି ନେଇ ଆସିଥିଲେ। ଏଇଟା ହେଉଛି ତାଙ୍କର ବେକରେ, ଏଇଟା ବାହାରେ ଥିଲା କହିକି ଏଇଟା ଦେଖେଇ ଦେଉଛି। ଏଇଟା ହେଉଛି ମାନ୍ୟବର ଲେହେଙ୍ଗା, ଏ ଯେଉଁ ସରି, ସେରୱାନୀ। ଏଇଟା ପାଇଁକା ପଣ୍ଡାବାବୁ ବହୁତ ଖର୍ଚ୍ଚ କରିଦେଇଥିଲେ। ମୋ ଉପରେ ବହୁତ ଗାଳି ପଡ଼ିଥିଲା କି ଗୋଟେ ଦିନ ପାଇଁକା ମୁଁ ଏତେ ଖର୍ଚ୍ଚ କଲି କହିକି। ମୁଁ କହିଲି କି ମୁଁ କହିନଥିଲି, ଆପଣ ହିଁ ଆଣିଥିଲେ। କହିଲେ କି ତମେ ଗୋଟେ ଡିଜାଇନର ଲେହେଙ୍ଗା ପିନ୍ଧିବ, ମୁଁ ପିନ୍ଧିବିନି, ଏମିତି ତ ହେଇପାରିବନି। ତ ସେଇଥିପାଇଁ ସେ ଯାଇକି ମାନ୍ୟବରରୁ ନେଇକି ଆସିଥିଲେ ଖୁସୁ ଭାଇଙ୍କ ସାଙ୍ଗରେ, ତାଙ୍କର ସବୁଠୁ ଭଲ ସାଙ୍ଗ, ତାଙ୍କ ସାଙ୍ଗରେ ଯାଇକି। ହଁ, ଏଇଟା ବି ବହୁତ ଓଜନ। ଏଇଟା ହଁ, ସତରେ ଏଇଟା ୟାର ବହୁତ କାମ ହେଇଛି। ଏଇଟା ବହୁତ ଟଙ୍କା ପଡ଼ିଥିଲା, ମୋର ମନେ ପଡ଼ୁନି ଏକ୍ଜାକ୍ଟ କେତେ। ଏଥିରୁ ଗୋଟେ ପାର୍ଟ ମିସିଂ ଅଛି। ଯେତେବେଳେ ମୋର ବିଦାୟ ହେଉଥିଲା, ପଣ୍ଡା ବାବୁ ମୋତେ ଧରିଥିଲେ ଆଉ ମୁଁ ତାଙ୍କଠୁ ଭିଡ଼ିକି ନେଇଯାଇଥିଲି ବ୍ରୁଚ୍। ଏଇଠୁ ଏଇଟା ମିସିଂ ଅଛି, କାହିଁକି ନା ସେ ମୋତେ ଜବରଦସ୍ତି ଟାଣି ଟାଣିକି ଗାଡ଼ିରେ ବସେଇଥିଲେ। ମୋତେ ରାଗ ଆସିଥିଲା, ତ ମୁଁ ଭିଡ଼ି ଦେଇଥିଲି। ତ ଏଇଟା ହେଉଛି ସେ ସେରୱାନୀ। କେତେ ସୁନ୍ଦର ହେଇଛି, କେତେ ମାନ୍ୟବର ଜିନିଷ ୟାର, ମାନେ ଇଏ କରିହେବନି, ବାହୁନି ହେବନି। ମୁଁ ଡିଟେଲ୍ସରେ ଦେଖାଉଛି ଆପଣଙ୍କୁ ଏଇଟା। ଆଉ ତାର ପ୍ୟାଣ୍ଟ କ'ଣ କହନ୍ତି ସେଇଟାକୁ, ତାର ପ୍ୟାଣ୍ଟଟା ଗୋଟେ କେଉଁଠି ରହିଲା? ପ୍ୟାଣ୍ଟ ନାହିଁ। ଏଇଟା ହେଉଛି ତାର ସେ ଯେଉଁ ବେକରେ ପକାନ୍ତି, ସରି, ସେଇଟା ଆମର ହାତ ଗଣ୍ଠି ଯେଉଁ କ'ଣ ସେଇଟା ପଡ଼ିଥିଲା, ସେ ଯେଉଁ ପକାନ୍ତି ସେଇଟା ଥିଲା। ଏଇଟା ହେଉଛି ସେ ଯେଉଁ କାନ୍ଧରେ ପକାନ୍ତି ସେଇଟା। ପ୍ୟାଣ୍ଟଟା କୁଆଡ଼େ ଗଲା? ପ୍ୟାଣ୍ଟଟା ଗୋଟେ କେଉଁଥିରେ ରହିଯାଇଥିବ। ନର୍ମାଲ୍ ପ୍ୟାଣ୍ଟ ସିଲ୍କର। ଆଉ ଯେଉଁ କ'ଣ ସେଇଟା କହନ୍ତି, ମୁଣ୍ଡରେ ଯେଉଁଟା ପିନ୍ଧନ୍ତି ମୁକୁଟ ଟାଇପ୍ର, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ସେ ଯେଉଁ ସେଟ୍। ମୁଁ ତ ଗୋଟେ କେଉଁ ରାଜା ଠାରୁ କମ୍ ଦେଖା। ଏଇଟା ହେଉଛି ସେ ମୁକୁଟ। ହାୟ ରାମ, ଚୁଟି ଏଇଟା ନଷ୍ଟ ହେଇଗଲାଣି, କାହିଁକି ନା ଏଇଟା ଶାଶୁଙ୍କ ପାଖରେ ନଥିଲା, ଏଇଟା ମୋ ପାଖରେ ଥିଲା। ତ ଏପଟେ ଦେଖନ୍ତୁ, ଖସିଗଲାଣି। ଏଇଟା ବି ମାନ୍ୟବର, ମାନେ ସେଟ୍ଟା ତ ପୁରା ଏମିତି ହେଇଛି କାମ। ବହୁତ ଲୋକ କିଣନ୍ତି ମାନ୍ୟବରରୁ, ମୁଁ ଜାଣିଛି। ତ ଏଇଟା ଦେଖନ୍ତୁ ପଣ୍ଡା ବାବୁଙ୍କର ସେରୱାନୀ, ଏମିତି ମଝିରେ ମଝିରେ ଗୋଲ୍ଡେନ୍ କାମ ହେଇଛି। ଆଉ ଏଇଟା କ'ଣ ତାକୁ କହନ୍ତି, ଥ୍ରେଡ଼୍ କାମ, ତା ଦେହରେ କ'ଣ ଏସବୁ ମାଳି ବାଳି ସବୁ ଲାଗିଛି। ଏଇଟା ଦେଖନ୍ତୁ ବଟନ୍ସ, ବହୁତ ବଢ଼ିଆ। ଏଇଠି ଗୋଟେ ବ୍ରୁସ୍ ଥିଲା। ତ ସାଙ୍ଗମାନେ, ସରିଗଲା ଏବେ ବାହାଘରର ସବୁ ଜିନିଷ, ଲେହେଙ୍ଗା, ସେରୱାନୀ। ଏବେ ହେଉଛି ରିସେପସନ୍। ରିସେପସନ୍ର ମୁଁ ପିନ୍ଧିଥିଲି, ଯେମିତି କହିଥିଲି, ଗୋଲ୍ଡେନ୍ ସବୁ ଜିନିଷ, କେବଳ ସେ ଯେଉଁ ରାଣୀହାର କହନ୍ତି, ରାଇଟ୍, ତ ସେଇଟା ପିନ୍ଧିଥିଲି, ଖାଲି ଗୋଟେ ଇମିଟେସନ୍, ବାକି ସବୁ ଥିଲା ସୁନାର। ତ ସେଗୁଡ଼ାକ ତ ମୋ ପାଖରେ ନାହିଁ କିଛି। ଏବେ ଯେଉଁଟା ଅଛି ସେଇଟା ହେଉଛି ଏଇଟା। ୟାର ବି ଚୁନରି ଅଛି ମୋ ବୋଉ ପାଖରେ। ମୋର ବାହାଘରର ଚୁନରି, ରିସେପସନ୍ ଚୁନରି ଦୁଇଟାକ ଅଲଗା ଥିଲା, କାହିଁକିନା ରିସେପସନ୍ର ପଣ୍ଡା ବାବୁ ମ୍ୟାଚିଂ କରିକି ଆଣିଥିଲେ।
ଏଇଟା ହେଉଛି ମୋର ରିସେପସନ୍ ଶାଢ଼ୀ। ଏଇଟା କୁଇନ୍ସ କଲେକ୍ସନରୁ କିଣା ହେଇଛି, କୌଣସି ଡିଜାଇନର ନୁହଁ। କିନ୍ତୁ ସମସ୍ତେ କୁହନ୍ତି ମୋର ବାହାଘର ଅପେକ୍ଷା ରିସେପସନ୍ର ମାନେ ମେକଅପ୍ ଆଉ ଜୁଏଲାରୀ ବହୁତ ଭଲ ଥିଲା। ତ ମୁଁ ବି ମାନେ ସେଥିରେ ମୁଁ ଡିସଏଗ୍ରି କରେନି। ହଁ, ସତରେ ତାଙ୍କର ପଣ୍ଡାବାବୁଙ୍କ ଚଏସ୍ ବହୁତ ଭଲ। ତ ଏଇଟା ହେଉଛି ସେ ଯେଉଁ ଶାଢ଼ୀ କୁଇନ୍ସ କଲେକ୍ସନରୁ କିଣା ହେଇଥିଲା। ଏଇଟା ଭାଗ୍ୟ ଭାଇ ଆଉ ସେ ଯାଇକି କିଣିଥିଲେ। ଆଉ ଏଇଟା ହେଉଛି ମୋର ସେଇଥରକ ପିନ୍ଧିଛି, ତାପରେ ଆଉ ଥରେ ବି ମୋତେ ପିନ୍ଧିବାର ମୌକା ମିଳିନି, କାହିଁକିନା ଏତେ ହେଭି ଜିନିଷ ମୁଁ ଆଉ କେଉଁଠି ବି ପିନ୍ଧିପାରେନି। ଦେଖନ୍ତୁ, ଏଇଟା ହେଉଛି ମୋର ରିସେପସନ୍ର ଶାଢ଼ୀ। ସେ ପାର୍ଲର ବାଲାକୁ ମାନିବାକୁ ପଡ଼ିବ ଯିଏ ମୋତେ ପିନ୍ଧେଇଥିଲା, ମୋତେ ବି ମାନିବାକୁ ପଡ଼ିବ, ମୁଁ ଏତିକି ଓଜନର ଜିନିଷ ପିନ୍ଧିଥିଲି। ୟାର ଚୁନରି ବି ପଣ୍ଡା ବାବୁ ଆଣିଥିଲେ ସେଇଠୁ ମ୍ୟାଚିଂ କରିକି। ସମସ୍ତେ ପଚାରିଲେ କି ୟୁଜୁଆଲି କ'ଣ ହୁଏ ନା, ଯେଉଁଟା ବାହାଘରରୁ ପକେଇକି ଆସନ୍ତି ସେଇଟା ହିଁ ପକେଇ ଦିଅନ୍ତି। ସେ କିନ୍ତୁ କହିଲେ ସେ ଗୋଲ୍ଡେନଟା କିଣିଛି ଆଉ ରେଡ୍ କଲର୍, ତ ସେଇଟା ମ୍ୟାଚ୍ କରିବନି। ତ ସେ ଏଇ ମ୍ୟାଜେଣ୍ଟା ପିଙ୍କ କଲର୍ ଆଣିଥିଲେ। ମ୍ୟାଜେଣ୍ଟା ପିଙ୍କ କଲର୍ର ମୋର ଲେହେଙ୍ଗା କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ଯେଉଁ କଲର୍ ଦେଖେଇଲା ଆଉ ତାର ଡିଜାଇନ୍ ଯେଉଁଟାକ ମୁଁ ଯେଉଁ ଡିଜାଇନ୍ ବାଛିଥିଲି ସେଇଟା କେବଳ ରେଡ୍ କଲର୍ ହିଁ ହେଉଥିଲା। ବାହାଘର ରେଡ୍ କଲର୍ଟା ପିନ୍ଧିଲେ ବି ଟିକେ ଭଲ ଦେଖାଯାଏ। ତ ସେଇଥିପାଇଁ ମୋର ରିସେପସନ୍ ଟିକେ ଅଲଗା ହେଇଗଲା, ମ୍ୟାଜେଣ୍ଟା ପିଙ୍କ। ତ ଏଇଟା ଥିଲା ମୋର ରିସେପସନ୍ର ଶାଢ଼ୀ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ବାରିକରେ। ଆଉ ଏଇଟା ହେଉଛି ତାର ମ୍ୟାଚିଂ ବ୍ଲାଉଜ୍, ଯେଉଁଟାକି ତା ସାଙ୍ଗରେ ସେଟ୍ରେ ହିଁ ଆସିଥାଏ। ଆଉ ଏଇଟାକୁ ମୋ ଭଉଣୀ ବନେଇଥିଲା, ମୋତେ ନେଇକିରି ପଣ୍ଡା ବାବୁ ଦେଇ ଦେଇଥିଲେ ବ୍ଲାଉଜ୍ ପିସ୍ଟା। ତ ମୁଁ ବନେଇନି ଏଇଟାକୁ, ଏଇଟା ମୋ ଭଉଣୀ ବନେଇଛି। ବ୍ୟାକ୍ଟା ହେଉଛି ଏମିତି କାମ। I doubt A blouse ମୋତେ ହେବ। ଆଉ ଫ୍ରଣ୍ଟଟା ପ୍ଲେନ୍ ହେଇକି କିଛି ବି ମାନେ ଇଏ ନାହିଁ, କାମ ନାହିଁ। ଆଉ ହାତଟା ତ ସର୍ଟ ସ୍ଲିଭ୍, ପଛରେ ହିଁ ସବୁ କାମ ହେଇକି ସେ ଯେଉଁ ମନ୍ଦିର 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 ହେଇକି ହେଇଛି। ତ ଏଇଟା ମୋ ଭଉଣୀ ତିଆରି କରିଥିଲା। ତ ଦେଖନ୍ତୁ, ଏଇଟା ହେଉଛି ମୋର ରିସେପସନ୍ ଶାଢ଼ୀ। କ୍ୟାମେରାରେ ଏମିତି କ'ଣ ପାଇଁ ଦେଖାହେଉଛି ମୋତେ ଜଣା ନାହିଁ। ବହୁତ ହି ହେଭି ରିଚ୍ ୱାର୍କ। ଏଇଟା ହେଉଛି ବର୍ଡ଼ର। ବର୍ଡ଼ର ଦେଖନ୍ତୁ, ପୁରା ଗୋଲ୍ଡେନ୍ କାମ, ମଲ୍ଟି କଲର୍। ଏଇଟା ବି ଏମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଇଟା ଏତେଟା ହ୍ୱାଇଟ୍ ନୁହଁ। ଆଉ କଲର୍ଟା ବି ଟିକେ ଭ୍ୟାରି କରୁଛି। ଏଇଟା ଟିକେ ଡାର୍କ ପିଙ୍କ, ଏଥିରେ କିନ୍ତୁ ଲାଇଟ୍ ପିଙ୍କ ଦେଖାହେଉଛି। ଆଉ ଏମିତି ପୁରା କାମ, ବଡି ଯାକ ଏମିତି, ବଡ଼ିରେ ଟିକେ ପ୍ଲେନ୍ କାମ ଅଛି। ଏଇଟା ଆଞ୍ଚଲ, ବଡ଼ିଟା ଏମିତି। ଇଏ ବି ସବୁ ଡ୍ରାଏ ୱାଶ୍ ହେଇକି ଥୁଆ ହେଇଛି। ବଡ଼ିଟା ହେଉଛି ଏତିକି, ମାନେ କୁଞ୍ଚ ପାଖ ଯାକ କାମ, ଅଣ୍ଟାଟା ନାହିଁ। ହଁ, ଏଇଟା ଥିଲା ମୋର ରିସେପସନ୍ରେ ଶାଢ଼ୀ। ମୁଁ ଯଦି ହେବ କିଛିଟା ଫଟୋ ପକାଇଦେବି, ଆପଣମାନେ ଦେଖିନେବେ। ସୋ ସାଙ୍ଗମାନେ, କେମିତି ଲାଗିଲା ମୋର ବାହାଘରର ଲେହେଙ୍ଗା ଆଉ ରିସେପସନ୍ର ଶାଢ଼ୀ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। କିନ୍ତୁ କ'ଣ ସେଟା କହନ୍ତି, ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ। ସେତକ ସବୁ ଥିଲା ବାହାଘରର। ମୋର ଯେଉଁ ଭଉଣୀ କଥା କହୁଛି, ଏତେ ସବୁ ତିଆରି କରିଛି, ତାର ବି ବାହାଘର ହେଇଥିଲା ଯେତେବେଳେ କିରା ଛୋଟ ଥିଲା। ତାର ଭିଡ଼ିଓ ମୁଁ ନେଇକି ଯାଉଛି ଏଇଥରକ, କାହିଁକିନା ମୋ ପାଖରେ ନଥିଲା ତାର ଭିଡ଼ିଓ। ତ ତାର ବାହାଘରରେ ମୁଁ ଗୋଟେ ଲେହେଙ୍ଗା ପିନ୍ଧିଥିଲି। ସେଇଟାକୁ ଆକ୍ଚୁଆଲି ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, କେଉଁଠୁ ଆଣିଥିଲ, କ'ଣ ତା ଡିଟେଲ୍ସ ଦେଖାଅ। ମୁଁ ଖାଲି ଏମିତି ଦେଖେଇ ଦେଉଛି, ତାର ଡିଟେଲ୍ସ ମୁଁ କହିଦେଉଛି। ସେଇଟା ହେଉଛି ମୁଁ ମୁମ୍ବାଇରୁ ଆଣିଥିଲି। ମୁମ୍ବାଇ ଆମେ ଯାଇଥିଲୁ ଷ୍ଟାମ୍ପିଂ ପାଇଁକା, ଆଉ ଆଙ୍କ ସାଙ୍ଗ ମାନେ ଅଛନ୍ତି ସେଠି ଜଣେ, ସେ ଭାଇଙ୍କ ଘରେ ଆମେ ଥିଲୁ। ତ ତାଙ୍କର ସ୍ତ୍ରୀ ବହୁତ ଭଲ ସାଙ୍ଗ ମୋର ଉପାସନା, ଆଉ ତାଙ୍କ ଝିଅ ତ ନାମ୍ୟା, ବହୁତ ହି କ୍ୟୁଟ୍ ଝିଅଟା। ତ ଆମେ ତାଙ୍କ ସାଙ୍ଗରେ ମିଶିକି ଯାଇଥିଲୁ ସପିଂରେ। ମୋର ଭଉଣୀର ବାହାଘର ସପିଂ ସେଇଠି ମୁଁ କରିଥିଲି। ତ ଦେଖେଇ ଦେଉଛି, ଇଏ ବି ସବୁ ଡ୍ରାଏ ୱାଶ୍ ଆସିକି ମାନେ ହେଇକି ଥୁଆ ହେଇଥିଲା। ଏଇଟା ଏକା ସାଙ୍ଗରେ ମୁଁ ବାହାର କଲି, ଆପଣଙ୍କୁ ଦେଖେଇଦେବି ବୋଲିକା। ଏଇଟା ହେଉଛି ଗୋଟେ ପ୍ରିନ୍ସେସ୍ ସ୍କର୍ଟ, ମାନେ ଲେହେଙ୍ଗାର ତଳ। ଦେଖେଇ ଦେଉଛି, ମୁଁ ଛିଡ଼ା ହେଇକି ଦେଖିବାକୁ ପଡ଼ିବ ଏଇଟା କେତେ ହେଭି ୱାର୍କ ହେଇଛି। ବହୁତ ଜଣ ମାନେ ଡାଉଟ୍ କରନ୍ତି ଏତେ ଯେଉଁ ଘେର ଉପରେ, ମୁଁ ସେଇଥିପାଇଁକା ଏଇଟା ଭାବିଲି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଏଇଟାକୁ ମୁଁ ଏମିତି ପିନ୍ଧିଲି, ବହୁତ ଜଣ ଲୋକ କନଫ୍ୟୁଜ୍ ହେଉଥିଲେ ଏଇଟା ହେଉଛି ଗୋଟେ ଗାଉନ୍ ବୋଲିକା, କାହିଁକି ନା ମୋର ସେ ଯେଉଁ ଛୁଆ ଜନ୍ମ ପରର ଯେଉଁ ହାଲତ ହେଇଥାଏ, ମୁଁ ସେଇଥିପାଇଁ ତାକୁ ଆଉ ଟିକେ ତଳକୁ କରିଦେଇଥିଲି ଲେହେଙ୍ଗାଟାକୁ, ଟିକେ ଉପରକୁ କରିଦେଇଥିଲି ସ୍କର୍ଟଟା, ସେଇଥିପାଇଁକା ଏଇଟା ପୁରା ଗାଉନ୍ ଭଳିଆ ଦେଖାଯାଉଥିଲା। ତ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ବେବି ପିଙ୍କ କଲର୍। ମୋର ବେବି ପିଙ୍କ କଲର୍ କିଛି ବି ନଥିଲା, ତ ସେଇଥିପାଇଁ ଏଇଟା ହେଉଛି ଗୋଟେ ମୋର ଟ୍ରିଟ୍, ମୋତେ ପଣ୍ଡା ବାବୁ କିଣେଇ ଦେଇଥିଲେ। ଏଇଟା ବେଶୀ ଟଙ୍କା ନାହିଁ, ମୁଁ ଏଇଟା ଲାଷ୍ଟକୁ କହିବି କେତେ ଟଙ୍କା ନେଇଥିଲା। ଆଉ ସେଇଟାକୁ ଯଦି ବହୁତ ଜଣ ଲୋକ ପଚାରିବେ ବାହାଘରର ଲେହେଙ୍ଗା ମୋର କେତେ ନେଇଥିଲା, ସେଇଟା 50 ଥିଲା, 50,000 ଥିଲା ତାର ପ୍ରାଇସ୍ ସେତେବେଳେ। ତାକୁ ଡିସକାଉଣ୍ଟ ହେଇକି, ବହୁତ ସାରା ଡିସକାଉଣ୍ଟ ହେଇକି ସାର୍ କିଣେଇଥିଲେ। ତ ସେଇଟା ମୋର ଟିକେ ବି ମାନେ ମୋର ମନେ ବି ପଡ଼ୁନି କେତେ ନେଇଥିଲା, 30 ପାଖାପାଖି ନେଇଥିଲା ଯେତିକି ମୋର ମନେ ପଡ଼ୁଛି। ତ ଏଇଟା ହେଉଛି ସାଙ୍ଗମାନେ, ମୁଁ ଲାଷ୍ଟକୁ କହିବି କେତେ ନେଇଥିଲା। ତ ଆପଣମାନେ ଯଦି ଗେସ୍ କରୁଛନ୍ତି ଭଲ କଥା, ନହେଲେ ଲାଷ୍ଟ ଯାଏଁ ଦେଖିବେ। ଏଇଟା କିନ୍ତୁ ମୁଁ ଡିଟେଲ୍ସରେ ଦେଖାଉଛି, ତା ପାଇଁକା ମୋତେ ସବୁ ବ୍ୟାକଗ୍ରାଉଣ୍ଡ ହଟାଇବାକୁ ପଡ଼ିବ, ତାକି ମୁଁ ଛିଡ଼ା ହେଇକି ଆପଣଙ୍କୁ ଦେଖେଇ ପାରିବି। ଏଇଟା ହେଉଛି ସେଇ ଯେଉଁ ସ୍କର୍ଟ, ଆପଣଙ୍କୁ ଦେଖିପାରୁଥିବେ କି ନାହିଁ, ଏଇଟା ବହୁତ ସାରା ଘେର। ଆଉ ଏଇଟା ହେଉଛି ପ୍ରିନ୍ସେସ୍ କଟ୍ର। ଏଇଟା ଦେଖନ୍ତୁ ଗୋଟେ ଲେୟାର, ଏଇଟା ହେଉଛି ଏମିତି ହିଁ କଟିଂରେ ଅଛି ଉପରୁ, ମାନେ ୱେଷ୍ଟରୁ ଇଏ ଯାଏଁ। ଏଇଟା ଦେଖିପାରୁଥିବେ ପୁରା କାମ ହେଇଛି, ଏମିତି ବୁଟି ବୁଟି କାମ। ଆଉ ଏଇଟା ଦେଖନ୍ତୁ ସ୍କର୍ଟ, ବହୁତ ସାରା ଲେୟାର, ବହୁତ ସାରା। ଆଉ କ୍ୱାଲିଟି ହେଉଛି A1 quality. ଆପଣଙ୍କୁ ପ୍ରାଇସ୍ କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଫିର୍ ବି ମୁଁ କହିଦେବି। ବହୁତ ସାରା can can, ବହୁତ ସାରା ଲେୟାର, 2 3 4 5 6। ମୋର ଏଇଟା ହେଉଛି ମୋର ଭଉଣୀ ବାହାଘରରେ ଯେଉଁଟା ମୁଁ ଲେହେଙ୍ଗା ପିନ୍ଧିଥିଲି। ଏସବୁ ଲେହେଙ୍ଗା ହେଉଛି ଗୋଟେ ଥର ପାଇଁକା ହିଁ କିଣା ହେବ, ଏଗୁଡ଼ାକ ସବୁ ଆଉ ୟୁଜ୍ ନାହିଁ। ଏଇଟା ହେଉଛି ମୋର ସେ ଯେଉଁ ବହୁତ ହି, ଏଇଟା ଏତେଟା ବହୁତ ହେଭି ଲାଗେ ଦେଖିଲେ, କିନ୍ତୁ ପିନ୍ଧିଲେ ଏତେଟା ଜଣାପଡ଼େନି।
ତ ସାଙ୍ଗମାନେ, ମୋର ବ୍ୟାଟେରୀ ଡାଉନ୍ ହେବା ଉପରେ, ସେଥିପାଇଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ତ ତାର ବ୍ଲାଉଜ୍ ହେଉଛି ଏଇଟା। ଏଇଟା ବହୁତ ହି ସୁନ୍ଦର, ମୋତେ ସବୁଠୁ ଭଲ ଲାଗିଲା ଏଇ ଯେଉଁ ବ୍ଲାଉଜଟା। ଦେଖନ୍ତୁ, ଏଇଟା ପ୍ୟାଡେଡ଼ ଆଉ ଏମିତି କାମ ହେଇଛି ଏମ୍ବ୍ରଏଡ଼ରୀ, ଆଉ ତଳେ ଏମିତି ଲଟକନ ଲାଗିଛି। ଦେଖିପାରୁଥିବେ, ଏଇଟା ଯେକୌଣସି ଶାଢ଼ୀରେ ପିନ୍ଧିଲେ ବି ମାନିବ, ଯେକୌଣସି ଏଥିରେ ବି ପିନ୍ଧିପାରିବେ। ମୋତେ ବହୁତ ସୁନ୍ଦର ଲାଗିଥିଲା। ଏଇଟା ହେଉଛି ବହୁତ ହି କାମ, ବହୁତ ହି ସୁନ୍ଦର ବାଲା। ଆଉ ଏଇଟା ହେଉଛି ତାର ଦୁପଟ୍ଟା, ପୁରା ପ୍ଲେନ୍, ଏମିତି ଖାଲି ବ୍ଲାଉଜର ଇଏଟା ଲାଗିଛି ଏଇଠି। ତ ଏଇଟା ଥିଲା ହେଉଛି ମୋର ଭଉଣୀ ବାହାଘର ଲେହେଙ୍ଗା। ଏଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି। ଆକ୍ଚୁଆଲି ମୋର ଯେଉଁମାନେ ସବୁ ଚିହ୍ନା ଜଣା ସେମାନେ ବି କହିଲେ ସେ ଲେହେଙ୍ଗାଟା ଟିକେ ଡିଟେଲ୍ସ ଦେଖା। ବହୁତ ଜଣ ଭାବନ୍ତି କି ଏ ଲେହେଙ୍ଗାଟା ଏତେଟା ମାନେ ଘେର ନଥିଲା ବୋଲିକି, ଏତେଟା ଇଏ ନଥିଲା ବୋଲିକି ମୋର ଜଣେ ସାଙ୍ଗଟେ କହିଥିଲା। ମୁଁ ସେଇଥିପାଇଁ ଆଜିର ଭିଡ଼ିଓରେ ସେଇଟାକୁ ଦେଖେଇଦେଲି। ଆକ୍ଚୁଆଲି ବହୁତ ସାରା ଘେର, ଆଉ ଛିଡ଼ା ହେଲେ ମାନେ କ'ଣ ସେଇଟା ଯେଉଁ ପ୍ରିନ୍ସେସ୍ ଭଳିଆ ସେ ଯେଉଁ ଘେରଟା ପଡ଼ିଥାଏ। ତ ତାର ପ୍ରାଇସ୍ ଥିଲା ସାଙ୍ଗମାନେ 4800 ଥିଲା ତାର ପ୍ରାଇସ୍, କିନ୍ତୁ ଡିସକାଉଣ୍ଟ ସବୁ ପଡ଼ିକି ହେଇଥିଲା 4000, ଅଲ୍ ଟୋଟାଲ୍ 4000 ତାର ଷ୍ଟିଚିଂ ସାଙ୍ଗରେ, ଫିଟିଂ ସାଙ୍ଗରେ। ତ ସେଇଥିପାଇଁକା ମୋତେ ବହୁତ ହି କଷ୍ଟ ଇଫେକ୍ଟିଭ୍ ଲାଗିଥିଲା। ମୁମ୍ବାଇରୁ ମୁଁ ଆଣିଥିଲି ଗୋଟେ କେଉଁଠି ବୁଟିକ୍ରୁ, ନଭି ମୁମ୍ବାଇରୁ ମୋର ଯେତିକି ମନେ ପଡ଼ୁଛି। ତ ଏଇଆ ଥିଲା ସାଙ୍ଗମାନେ ମୋର ବାହାଘରର ରିସେପସନ୍ର ସବୁ ଯାହା ଥିଲା ମୋ ପାଖରେ, ମୁଁ ତାକୁ ଆପଣମାନଙ୍କ ସାଙ୍ଗେ ଦେଖେଇଲି ମୋର ସ୍ମୃତି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ କେମିତି ଲାଗିଲା ସେତେବେଳର ଡିଜାଇନ୍। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି please give a thumbs up, ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି please do subscribe and be a member of our family. ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିଦେବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care of health, Jay Jagannath.